ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜମିରୁ ପାଣି ନିଷ୍କାସନକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଦୁଇ ମୃତ, ଦୁଇ ଗୁରୁତର। ନୟାଗଡ଼ ଶରଣକୁଳ ଥାନା ବେଧେସାହି ଏବଂ ପାଣି ଭଣ୍ଡାର ଗାଁ ମଧ୍ୟରେ ସଂଘର୍ଷ ହୋଇଛି। ବେଧେସାହି ଗାଁ ଲୋକଙ୍କ ଗୁଳିମାଡ଼ରେ ପାଣି ଭଣ୍ଡାର ଗାଁର ରାମଚନ୍ଦ୍ର ପ୍ରଧାନ ଏବଂ ସିଲୁ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଗୁଳିମାଡ଼ରେ ଗୁରୁତର ଆହତ ଚନ୍ଦନ ପ୍ରଧାନ ଏବଂ ମନୋଜ ସ୍ୱାଇଁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ପାଣି ଭଣ୍ଡାର ଗାଁ ଆକ୍ରମଣରେ ବେଧେସାହି ଏବଂ ଗାଁର 3 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାସ୍ତାରେ ପୋଲ ନଥିବାରୁ ବଧିସାହି ଗାଁ ଲୋକଙ୍କର ଜମିରୁ ବର୍ଷା।
ପାଣି ଯାଉଥିଲା ଗୋଟେ ନାଳିରୁ, ପାଣି ଆଗରୁ ଯାଉଥିଲା ଗୋଟେ ନାଳି ଥିଲା। ସିଏ ଆମ ଗାଁଟା ଖାଲ ଗାଁ, ସେ ତାଙ୍କ ଗାଁ ଢିପ ଗାଁ। ସେ ଗୋଟେ ପୋଖରୀ ଖୋଳିଦେଲେ ସେ ସାଇଡ଼୍ରେ, ପାଣିଟା ସବୁ ଜାଗା ଉପର କରିକି ଆମ ପଟକୁ ଗଲା। ଆମ ପଟକୁ ଗଲା, ଗାଁ ସମସ୍ୟା ବସିକି କହିଲେ ପାଣିଟା ଯେମିତି ଆଗରୁ ଯାଉଥିଲା ନାଳିରେ, ସେମିତି ନାଳିରେ ପାଣିଟା ଯିବ। ଏତିକିରେ ଆମେ ଯାଇଥିଲୁ, ତାଙ୍କୁ ମନା କଲୁ, ଏବେ ପକନି ଡ୍ରେନ୍ରେ ପାଣି, ଡ୍ରେନ୍ ପକନି, ଏ ନାଳିଟା ଖୋଲ। ଖୋଲିବା ପରେ ସିଏ ସେଠୁ କହୁଛନ୍ତି ଯେ ଆମେ ଅଳ୍ପ ତ ଏଠି ପକେଇବୁ, ଦେଖିବା କ'ଣ କରିବ, ଆସ ଲାଗିବ ମୁହାଁମୁହିଁ କରିବା। ସେଠୁ ଗାଁ ବାଲା ମିଟିଂରେ ଯାଇକି ବସିକି ସେଠୁ ଗଲା ପରେ ସେ ଯେମିତି ଆମେ ଯାଇକି ପହଞ୍ଚିଛୁ, ସେ ସଡ଼ନ ଆମକୁ ଗୁଳି ଚାର୍ଜ କରିଛନ୍ତି।
ପାଣି ଗୋଟେ ମେନ୍ ରୋଡ଼ଟାକୁ ହାଣିକିରି ପାଣି ଛାଡ଼ିଲେ ଆମ ଗାଁ ଭିତରେ ପଡ଼ୁକୁ। ସେ ବୋଝାଇ ଲୋକ ଯେ ଆମ ଗାଁର ଗଲେ, କହିଲେ ଆସ ଯିବା ବନ୍ଦ କରିବା। ବନ୍ଦ କରିବାକୁ ଗଲେ ଯେତିକିବେଳେ ଏ ତ ପିଲାଳିଆ ଲୋକ, ଇଏ ଆଗରେ ଯାଉଛନ୍ତି ଯେ ସିଏ ତ ହଠାତ୍ ନାଚିଦେଲେ ଆଉ।
ଏବେ ରିସେଣ୍ଟ ଯେଉଁ ବର୍ଷା ହେଲା, ବର୍ଷା ଯୋଗୁଁ ବୋଧିସାହିର ଧାନ ଜମି ସବୁ ୱାଟର ଲଗ୍ ହେଇଗଲା, ଯାହାର ପାଣି ନିଷ୍କାସନ କରିବା ପାଇଁ ବୋଧିସାହି ଲୋକ ରାସ୍ତା ଖୋଳିକି ପାଣି ଭଣ୍ଡାର ପଟକୁ ପାଣି ଛାଡ଼ୁଥିଲେ। ପାଣି ଭଣ୍ଡାର ଗାଁ ଲୋକ ଏହାକୁ ଅପୋଜ କଲେ। ଅପୋଜ କଲା ପରେ ଦୁଇ ଗାଁ ଭିତରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ଯୋଗୁଁ ବୋଧିସାହିର ଲୋକଙ୍କର ଫାୟାରିଂରେ ପାଣି ଭଣ୍ଡାର 2 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ଆଉ 2 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ବର୍ତ୍ତମାନ ଆମେ ସିଚୁଏସନ୍କୁ ଆମେ ୱାଚ୍ କରୁଛୁ। ଘଟଣାସ୍ଥଳରେ ପୋଲିସ ମୁତୟନ ହେଇଛି, ଆଉ ବର୍ତ୍ତମାନ ଆମେ ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରୁଛୁ।
ତେବେ ସିସିଟିଭିରେ କଏଦ ହେଲା ଦୁର୍ଘଟଣା ଦୃଶ୍ୟ। ଦୁର୍ଘଟଣା ଦୃଶ୍ୟ ସିସିଟିଭିରେ କଏଦ ହେବା ପରେ ଝାରସୁଗୁଡ଼ା ସରବାହାଲ ପାଖରେ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ରାସ୍ତା କଡ଼ରେ ଠିଆ ହୋଇଥିବା ଯୁବକଙ୍କୁ ହଠାତ୍ ଧକ୍କା ଦେଇଥିଲା କାର୍। ତେବେ କିଛି ବୁଝିବା ଆଗରୁ 20 ଫୁଟ ଉପରକୁ ଉଠି ତଳେ କଚାଡ଼ି ହୋଇପଡ଼ିଛନ୍ତି ଯୁବକ ଜଣକ। ତେବେ ସରବରାହଲ ଗାଁ ମାରୁତି ସୋରୁମ୍ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ବଡ଼ମାଲ ପୋଲିସ ଏକ ମାମଲା ରୁଜୁ କରି ଡ୍ରାଇଭରକୁ ଗିରଫ କରିବା ସହ କାର ଜବତ କରିଛି। ସୁନ୍ଦରଗଡ଼ ବଡ଼ଗାଁ ଥାନା ଖୋଟାମୁଣ୍ଡ ନିକଟ NH 10 ନିକଟରେ କାର ଟ୍ରକ୍ ଧକ୍କା ଦୁର୍ଘଟଣାରେ 2 ଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ବଡ଼ଗାଁ ପଟୁ ରାଜଗାଙ୍ଗପୁରକୁ ଏକ ସ୍ୱିଫ୍ଟ କାରରେ 4 ଜଣ ଯୁବକ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା। କଳାହାଣ୍ଡି କୋକସରାରେ ସଡ଼କ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ 2 ଜଣ ଆହତ ହୋଇଛନ୍ତି। ତେବେ ଗାଡ଼ି ମାଲିକ ଏବଂ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ମୀରଚାନ୍ଦପୁର ପୋଷ୍ଟ ଅଫିସରେ ସ୍ଥାନାନ୍ତର ନିଷ୍ପତ୍ତିକୁ ନେଇ ବିବାଦ। ପୋଷ୍ଟ ଅଫିସରେ ଦୀର୍ଘ ବର୍ଷ ଧରି ଏଠାରେ ଲାଗି ରହିଛି ବିବାଦ। ଆଖପାଖ ଅଞ୍ଚଳରେ 3000ରୁ ଅଧିକ ଲୋକେ ଏହି ପୋଷ୍ଟ ଅଫିସ ଉପରେ ନିର୍ଭର କରୁଛନ୍ତି। ଗ୍ରାମବାସୀଙ୍କ ଆଧାର, ବ୍ୟାଙ୍କ ପାସବୁକ୍, ଭୋଟ ପରିଚୟ ପତ୍ର, BPL ଏବଂ ଅନ୍ୟାନ୍ୟ ରାସନ କାର୍ଡ ଆଦି କାର୍ଯ୍ୟ ମଧ୍ୟ ଏହି ପୋଷ୍ଟ ଅଫିସ ଜରିଆରେ ହେଉଥିଲା। ତେବେ ହଠାତ୍ ଡାକ ବିଭାଗ ପକ୍ଷରୁ ଏହି ପୋଷ୍ଟ ଅଫିସକୁ ସମ୍ପୂର୍ଣ୍ଣ ବନ୍ଦ କରି ଖଣ୍ଡରା ଗାଁକୁ ଉଠାଇ ନେବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। ଯାଜପୁର ଜିଲ୍ଲାର ବେଧଡ଼କ ଚାଲିଛି ବେଆଇନ ଗୋଚାଲାଣ। ରାତି ଅନ୍ଧାରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଗୋରୁ ପଶ୍ଚିମବଙ୍ଗ ସମେତ ବାଂଲାଦେଶ ଏବଂ ମିଆଁମାର ଆଦି ଅଞ୍ଚଳ ପ୍ରଭୃତି ଅଞ୍ଚଳକୁ ଚାଲାଣ ହେଉଥିବା ସୂଚନା ରହିଛି। ଦଲାଲଙ୍କ ଦ୍ୱାରା ଗୋରୁଙ୍କୁ ବିଭିନ୍ନ ହାଟରୁ କ୍ରୟ କରି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ତେବେ କେତେବେଳେ ଟ୍ରକରେ ତ ଆଉ କେତେବେଳେ ଟ୍ରଲରରେ ମଧ୍ୟ ଶହ ଶହ ଗୋରୁ ଚାଲାଣ କରାଯାଉଥିବା ସୂଚନା ରହିଛି। ପାଣିକୋଇଲି, ଗୋଳେଇପୁର, ଡୁବୁରି, ଦାନଗଦି, ବ୍ୟାସନଗର ଏବଂ ଅନେକ ରାସ୍ତାରେ କୋରେଇକୁ ଅଣାଯାଉଛି। ତେବେ ସେଠାରୁ ବେଆଇନ ଭାବେ ବଡ଼ ବଡ଼ ଟ୍ରକ୍ ସାହାଯ୍ୟରେ ବାଂଲାଦେଶ, ମିଆଁମାର ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଇଛି।
କେବଳ ଯାଜପୁର ଜିଲ୍ଲାରୁ ନୁହେଁ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳ, କେନ୍ଦୁଝର ଆଦି ଜିଲ୍ଲାରୁ ଏହି ରାସ୍ତା ଦେଇ ଗୋରୁ କୋଲକାତାକୁ ଚାଲାଣ କରାଯାଉଛି। ତେବେ ଏହା ରୋକାଯିବାକୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯାଜପୁର ଏସ୍ପି।
ପ୍ରଶାସନ ଯେଉଁ ହରିପୁର, ସାହାପୁର, ଆମର ବ୍ରହ୍ମବରଦା ଭଳି ସବୁ ଯେଉଁ ହାଟ ସବୁ ରହିଛି, ସେ ହାଟରେ ଟିକେ ସେମାନଙ୍କୁ ଅନୁଦାନ ଦରକାର ହେବା କଥା। ଯେପରି ଦଲାଲମାନେ ଯେଉଁ ଭାବରେ ରୁକ୍ଷ ଭାବରେ ଗୋରୁକୁ ଟ୍ରକରେ ବସାଇ ତାଙ୍କୁ ଚାଲାଣ କରାହେଉଛି, ଗୋଟେ ପଶୁମାନଙ୍କୁ ଯେଉଁ ନିର୍ଦ୍ଦୟ ଭାବରେ ନେଉଛନ୍ତି, ତାଙ୍କୁ ଟିକେ ରୋକ ଲଗେଇବା ଦରକାର।
ଏଠି ବିଭିନ୍ନ ହାଟ ରହିଛି ଯେଉଁଗୁଡ଼ାକ ବ୍ୟବସାୟିକ ଉଦ୍ଦେଶ୍ୟରେ ପାଳିତ ହେଉଛି, କିନ୍ତୁ ଏଗୁଡ଼ିକ ସବୁ ଚାଷୀ ହାଟ। ଏଠି ଗୋରୁ ବିକା କିଣା ହୁଏ ଚାଷୀର କିଛି ଲାଭ ପାଇଁ, ଆଉ ଜଣେ ଚାଷୀ ତାକୁ ପାଳନ କରି ଗୋପାଳନ କରି ପେଟ ପୋଷିବା ପାଇଁ। ସେ କାର୍ଯ୍ୟ ଆଜି ସେଇ ଉଦ୍ଦେଶ୍ୟରେ ହେଉନି। ଗୋରୁ ଚାଲାଣ ହେଉଛି ମୁନାଫା ଦଲାଲ ମାନେ ସେମାନେ ରାଜ୍ୟ ବାହାରକୁ ନେଇ ଗୋରୁମାନଙ୍କୁ ଅମାନୁଷିକ ଭାବରେ ହତ୍ୟା କରୁଛନ୍ତି।
ପୋଲିସର ସମ୍ପୃକ୍ତି ବିଷୟ ମୁଁ କାହିଁ ଏପର୍ଯ୍ୟନ୍ତ ମୋର ନଜରକୁ ଯେଉଁ 12 ଦିନ ଭିତରେ ଆସିନି। ଆଗରୁ ଖୋଲା ଟ୍ରକରେ ନେଉଥିଲେ ଏବଂ ଯେତେବେଳେ ପୋଲିସର ଧରପଗଡ଼ ହେଲା ଏବଂ ବଜରଙ୍ଗୀ ଲୋକ ବି କିଛି ବାଲେଶ୍ୱରରେ ଧରିଲେ, ଅଟକେଇଲେ, ସେମାନେ ଆଜିକାଲି କ୍ଲୋଜ୍ କଭରରେ, ମାନେ କ୍ଲୋଜ୍ କଣ୍ଟେନରରେ ବି ନେଇକି ନେବାକୁ ପଶ୍ଚାତପଦ ହେଉନାହାନ୍ତି। ଏଥିପାଇଁ ଆମର ତ ପେଟ୍ରୋଲିଂ ସଦାବେଳେ ଲାଗି ରହିଛି। ଯିଏ ବି ଧରା ପଡ଼ୁଛନ୍ତି ମଧ୍ୟ କେସ୍ ହେଉଛି।
ସମ୍ବଲପୁରର ପୋଲିସ ହାବୁଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ। ଅପରାଧୀର ନାଁ ରୂପେଶ କୁସୁମ। ବୁର୍ଲାରେ ସେ ନିଜର ଶ୍ୱଶୁର ଘରେ ଥିବା ଖବର ପାଇ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ତେବେ ଏହି ସମୟରେ ରୂପେଶ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ତେବେ ହେଲେ ପୋଲିସ କୌଣସି ପ୍ରକାରରେ ରୂପେଶକୁ କାବୁ କରିବାରେ ସଫଳ ହୋଇଛି। ତାଠାରୁ ଗୋଟିଏ ପିସ୍ତଲ, ଦୁଇଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ତେବେ ରୂପେଶ ନାଁରେ ଅନେକ ଅପରାଧିକ ମାମଲା ରହିଛି। 15ଟି ମାମଲା ଥିବା ସହ ଅଭିଯୁକ୍ତ ବିରୋଧରେ ଏନ୍ଏସ୍ଏ ଲାଗୁ କରାଯିବ ବୋଲି ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବୁର୍ଲା ଥାନାରେ ଗୋଟେ ଆଣ୍ଟି ସୋସିଆଲ ରୂପେଶ କୁସୁମ କରିକେ ଧରା ହେଇଛନ୍ତି। ତାଙ୍କ ପାଖରେ ଗୋଟେ ମାଉଜର ଆଣ୍ଡ ଦୁଇ ରାଉଣ୍ଡ ଆମ୍ୟୁନିସନ୍ ରିକଭର କରାହେଇଛି। ପୁଲିସକୁ ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ମିଳିଥିଲା, ଯେଉଁଥିରେ କି ଏ ବିଭିନ୍ନ ଏରିଆରେ ବୁଲି ବୁଲି ଏକ୍ସଟର୍ସନ୍ ଧନ୍ଦା ଆଣ୍ଡ ଦାଦାବାଟିରେ ଇନଭଲ୍ଭ ଅଛି। ତାଙ୍କର ଯେଉଁ ପ୍ରଥମ କେସ୍ଟା ଷ୍ଟାର୍ଟ ହେଇଥିଲା ଟାଉନ୍ ଏରିଆରେ 2005 ମସିହାରୁ ଆଣ୍ଡ ଏବେ ପର୍ଯ୍ୟନ୍ତ ତାଙ୍କର 14ଟା କେସେସରେ ଇନଭଲ୍ଭ ଅଛନ୍ତି।
ନୟାଗଡ଼ ପୁରୁଷୋତ୍ତମପୁରରେ ଅଭାବନୀୟ ଘଟଣା। ଗଛର ଡାଳ ପଡ଼ିବା ଯୋଗୁଁ 17 ଜଣ ମହିଳା ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସେ ମଧ୍ୟରୁ 2 ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଏବଂ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଣି ଥରେ ଖଟିଆରେ ବୁହା ହେଲେ ରୋଗୀ। 108 ଆମ୍ବୁଲାନ୍ସ ଆସିବାରେ ଫେଲ୍ ମାରିବାରୁ ଖଟିଆରେ ବୁହା ହୋଇଛନ୍ତି ରୋଗୀ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ପଣ୍ଡିକାଟାଲ ଗାଁରେ। 55 ବର୍ଷୀୟ ବୃଦ୍ଧାଙ୍କୁ ତାଙ୍କର ଝିଅ ଖଟରେ ବୋହି କିଛି ବାଟ ଆଣିବା ପରେ ଏକ ଭଡ଼ା ଘରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ତେବେ ଉତ୍ତରା ଗତ କିଛି ଦିନ ହେଲା ଅସୁସ୍ଥ ଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଦୁଇ ଝିଅ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ଖଟିଆରେ ବୁହା ହୋଇଛନ୍ତି ବୃଦ୍ଧା ଜଣକ। ଭକ୍ତି ଏବଂ ଉତ୍ସାହର ସହ ଶ୍ରୀକ୍ଷେତ୍ରରେ ରଥ ଉତ୍ସବ ବର୍ତ୍ତମାନ ଘୋଷଯାତ୍ରା ହୋଇଛି ଏବଂ ଏଥର ରଥଯାତ୍ରାରେ ପ୍ରତିଟି ପର୍ବ ନିର୍ଦ୍ଧାରଣ ଘଣ୍ଟରୁ ସମ୍ପନ୍ନ ହୋଇଛି। ପହଣ୍ଡି ଛେରା ପହଁରା ସାରି ଦେଢ଼ ଘଣ୍ଟା ଆଗରୁ ଆରମ୍ଭ ହୋଇଛି ରଥଟଣା। ମେଘୁଆ ପାଗ ଏବଂ ବର୍ଷା ଯୋଗୁଁ ଗତବର୍ଷ ଅପେକ୍ଷା ଭକ୍ତଙ୍କର ସମାଗମ ଅଧିକ ରହିଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
Express you, there is no words to express. Jagannath is so kind, so kind, and you are so very fortunate.
ଏ ଯାତ୍ରାର ମୂଳ ଲକ୍ଷ୍ୟ ହେଲା କୋଉ ଭକ୍ତ ଆସୁ ନ ଆସୁ, କୋ କିଏ ଋଷି କିଏ ଦେଖୁ କିଏ ନ ଦେଖୁ, ବର୍ଷା ହଉ ତୁଫାନ ହଉ ଯାହା ବି ହଉ, କାଳିଆ ସାନ୍ତ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଶ୍ରୀ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେବାୟତମାନେ ଆଉ ଅନ୍ୟ ଅନ୍ୟ ଯେଉଁ ଏଇ ନୀତିରେ ଆଉ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଯେଉଁ ଜଡ଼ିତ ଅଛନ୍ତି, ସେମାନେ ଭଲ ସମସ୍ତେ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ହିଁ ଆମର ଆଜି ମହାପ୍ରଭୁ ଜଗନ୍ନାଥର ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ପାଳିତ।
କର୍ଡନର ଦାୟିତ୍ୱ, କ୍ରାଉଡ୍ କଣ୍ଟ୍ରୋଲର ଦାୟିତ୍ୱ, ଟ୍ରାଫିକ୍ର ଦାୟିତ୍ୱ, ରେଳ ସୁରକ୍ଷାର ଦାୟିତ୍ୱ, ତଟ ସୁରକ୍ଷାର ଦାୟିତ୍ୱ, ସମ୍ପୂର୍ଣ୍ଣ ସହରର ସୁରକ୍ଷାର ଦାୟିତ୍ୱ ଏବଂ ସର୍ବୋପରି ଅପରାଧ ନିୟନ୍ତ୍ରଣ, ଏ ସବୁ ଦାୟିତ୍ୱକୁ ଆଖି ଆଗରେ ରଖି ଆମର ପୋଲିସ ବନ୍ଦୋବସ୍ତ ହେଇଛି।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜିତେନ୍ଦ୍ର ସିଂ ତୋମାରଙ୍କ ସମେତ ଅନେକ ଭିଭିଆଇପି।
କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମହାବାହୁଙ୍କର ଦର୍ଶନ କରିଛନ୍ତି। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନି ରଥରେ ବିରାଜମାନ ପ୍ରଭୁଙ୍କୁ ଦର୍ଶନ କରିବା ସହ କୃପାଭିକ୍ଷା କରିଛନ୍ତି। ଏଥିସହ ଭକ୍ତଙ୍କୁ ପ୍ରସାଦ ବାଣ୍ଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ତୋମାର, ଆଇନ ମନ୍ତ୍ରୀ ପ୍ରତାପ ଜେନା, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ସାଂସଦ ଅଚ୍ୟୁତ ସାମନ୍ତ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହ ଅନେକ ବରିଷ୍ଠ ନେତା ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ।
Best wishes to everyone for the Rath Yatra.
ସୌଭାଗ୍ୟରେ ଥିଲେ ଦାଣ୍ଡରେ ମହାପ୍ରଭୁଙ୍କର ଦର୍ଶନ ମିଳେ। ଯେଉଁମାନେ ଏଠି ଆଜି ଉପସ୍ଥିତ ଅଛନ୍ତି ସମସ୍ତେ ସୌଭାଗ୍ୟଶାଳୀ। ମହାପ୍ରଭୁଙ୍କର ଆଶୀର୍ବାଦ ଜଗତ ପ୍ରତି ରହୁ, ଆମ ଦେଶ ପ୍ରତି ରହୁ, ଆମର ଓଡ଼ିଆ ଲୋକମାନଙ୍କ ଉପରେ ରହୁ, ଏଇଟା ମହାପ୍ରଭୁଙ୍କ ପାଖରେ କାମନା।
आज पूजा साक्षात जगन्नाथपुरी के अंदर करने का मुझे सौभाग्य मिल रहा है, बहुत खुशी हो रही है और ख़ास तौर से इसलिए भी बहुत खुशी है क्योंकि मेरे पूर्वज पुरी से जुड़े हुए हैं। यहाँ अलरनाथ का मंदिर है, वो मंदिर मेरे पूर्वजों ने लेट महाराजा अलवर ने स्थापित किया था। वहाँ के ऋषि मुनि अलवर से, राजस्थान से यहाँ आए थे।
ବ୍ରହ୍ମପୁର ଗୋକୁଳଧାମରେ ଆୟୋଜିତ ହେଉଛି ରଥଯାତ୍ରା। ଶ୍ରୀରାମ ନଗର ହରିଗୋବିନ୍ଦ ମହାରଣାଙ୍କ ଦ୍ୱାରା 51 ପ୍ରକାରର ଖାଦ୍ୟ ଶସ୍ୟର ପ୍ରସ୍ତୁତି ସହ ରଥ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। କୁନି କୁନି ପିଲାଙ୍କ ସମେତ ଅନେକ ଗୋକୁଳଧାମ କର୍ମକର୍ତ୍ତା ଏହି ରଥ ଟଣାରେ ସାମିଲ ହୋଇଥିଲେ। ଖାଦ୍ୟଶସ୍ୟ ହୋଇଥିବା ଏହି କୁନି ରଥକୁ ଦେଖିବା ପାଇଁ ଅନେକ ଲୋକମାନଙ୍କର ସମାଗମ ହୋଇଥିଲା। ପରେ ଦୀର୍ଘ 6 ମାସର ପରିଶ୍ରମ ପରେ ବିଭିନ୍ନ ଖାଦ୍ୟଶସ୍ୟ ନେଇ ରଥ ନିର୍ମାଣ କରିଛନ୍ତି ହରିଗୋବିନ୍ଦ ମହାରଣା।
4-5 ମାସ ଲାଗିଛି ଆମର ରଥ ତିଆରି କରିବାରେ। ଆଉ ଆମର ସବୁରେ 51ଟି ଖାଦ୍ୟ ଜିନିଷରେ ଶସ୍ୟରେ ତିଆରି ହେଇଛି। ଜଗନ୍ନାଥଙ୍କର ଆମେ 3ଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଆମର ଗୁଆରେ ବନା ହେଇଛି। ଆଉ ଦେଖିଥିବେ ତ ସବୁ ଆମର ଗୋକୁଳ ଧାମରେ ସାର୍ମାନେ ସବୁ ଆସିଥିଲେ, ରଥ ଟାଣିଲେ, ବହୁତ ଖୁସି ଲାଗୁଛି।
ରୋଷେଇ ଘରର ଯେଉଁ ପର୍ଜଣା ବକ୍ସ ରହୁଛି, ପର୍ଜିବାର ଜିନିଷ ଯେଉଁ ରହୁଛି, ତା ସହିତ ଆହୁରି ଗୁଡ଼ାଏ ଖାଦ୍ୟ ଜିନିଷ ମିଶିଛି। ପ୍ରାୟ 51ଟା ଖାଦ୍ୟ ଜିନିଷ ମିଶିକି ସେ ଏପରି ଗୋଟେ ରଥ ଏବଂ ତାହିଁରେ ତିନି ଠାକୁର କରିଛନ୍ତି, ଅତି ନିଖୁଣ ଭାବରେ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଉଚ୍ଚକୋଟୀର ଏବଂ ସେ ପ୍ରଶଂସନୀୟ, ଧନ୍ୟବାଦର ପାତ୍ର। ମୁଁ ମଧ୍ୟ ଆଶା କରୁଛି ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟକ ହୁଅନ୍ତୁ, ସେ ଆଗକୁ ଏହିପରି ଆହୁରି ଅଧିକରୁ ଅଧିକ ନୂତନ ନୂତନ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
ଷ୍ଟିଲ୍ ସିଟି ରାଉରକେଲାରେ ଶ୍ରୀଜୀଉଙ୍କ ରଥଟଣା। ପାଗ ଅନୁକୂଳ ଥିବାରୁ ସହରର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଛି ଶ୍ରୀଜୀଉଙ୍କର ଗୁଣ୍ଡିଚା ଯାତ୍ରା। ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିରରେ ରଥଟଣାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଦେବୀ ସୁଭଦ୍ରାଙ୍କର ରଥକୁ ଶ୍ରଦ୍ଧାଳୁଙ୍କ ସହ ଟାଣି ନେଇଥିଲେ ମହିଳା। ସେହିପରି ରାଉରକେଲାର ହନୁମାନ ବାଟିକା, ଛେଣ୍ଟ କଲୋନୀ, କୋଏଲ ନଗର, ଉଦିତ ନଗର, ପ୍ଲାନ୍ ସାଇଟ୍ ଏବଂ ପାନପୋଷ ଅଞ୍ଚଳରେ ରଥଯାତ୍ରା ଦେଖିବାକୁ ଭିଡ଼ ଲଗାଇଥିଲେ ଶ୍ରଦ୍ଧାଳୁ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ଫୋର୍ସ, 250 ହୋମଗାର୍ଡ ଏବଂ 50 ପୋଲିସ ଅଫିସର ମୁତୟନ ହୋଇଥିଲେ।
ନିର୍ଦ୍ଧାରିତ ସମୟରୁ ରଥ ଟଣା ଆଗରୁ ହେଇଛି। ଆଉ ଛେରା ପହଁରା ଆଜି ଆସି ଆମର ରାଉରକେଲା ତହସିଲଦାର ରାଜା ବେଶରେ ଆଜି ସେ ଛେରା ପହଁରା କରିଛନ୍ତି। ପାଗ ଅନୁକୂଳ ଅଛି, ବେଳେବେଳେ ମଝିରେ ବର୍ଷା କରୁଛି, କିନ୍ତୁ ଆଗକୁ ଯାଏ ପାଗ ଅନୁକୂଳ ରହିବ। ଆଉ ଭକ୍ତଙ୍କ ଭିଡ଼ କିଛି ନହେଲେ ଏବେ 50-60 ହଜାର ଉପରେ ରହିବ।
ଆମର ପ୍ରତ୍ୟେକ ବର୍ଷ ପରି ବିଗତ 20 ବର୍ଷ ପରି ଏଭଳିଆ କାମ କରୁଛି। ଆଜି ହେଲେ ମଧ୍ୟ ଏହି ପବିତ୍ର ରଥଯାତ୍ରା ଅବସରରେ ଆମର 300ରୁ ଉର୍ଦ୍ଧ୍ୱ କର୍ମୀ ବର୍ତ୍ତମାନ ରଥଯାତ୍ରାରେ ସେବକ ହିସାବରେ କାମ କରୁଛନ୍ତି। ଆମର ବିଶେଷ କରି ଆମର ମହିଳା ହେଲେ ମଧ୍ୟ 100 କର୍ମୀ ଲାଗିଛନ୍ତି। ଆମର 50 କର୍ମୀ କର୍ଡନ ଭିତରେ ରହିକରି ରଥକୁ ନିୟନ୍ତ୍ରଣ କରୁଛନ୍ତି, ଆଉ ରଥ ବାହାରେ 50 କର୍ମୀ ରହୁଛନ୍ତି। ଏପରି 300 କର୍ମୀ ବର୍ତ୍ତମାନ ଲାଗିଛନ୍ତି।
ଢେଙ୍କାନାଳରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ପ୍ରଥମେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରୁ ପହଣ୍ଡି କରାଯାଇ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା। ଏହାପରେ ଢେଙ୍କାନାଳ ରାଜା କାମାକ୍ଷା ପ୍ରସାଦ ସିଂଦେଓ ରଥରେ ଛେରାପହଁରା କରିଥିଲେ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହୋଇଥିଲା। ଢେଙ୍କାନାଳରେ ଦୁଇଟି ରଥ ଟଣାଯାଉଥିବା ବେଳେ ବଡ଼ ରଥକୁ ପୁରୁଷ ଏବଂ ସାନ ରଥକୁ ମହିଳାମାନେ ଟାଣିବାର ପରମ୍ପରା ରହିଛି। ଭିଡ଼ ଯୋଗୁଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭଦ୍ରକରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ଭଦ୍ରକ ହରିବୋଲ କ୍ଷେତ୍ର କେଶପୁରରେ ବେଶ ଧୁମଧାମର ସହ ପାଳିତ ହୋଇଯାଇଛି ରଥଯାତ୍ରା। ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ତିନି ରଥ କେଶପୁର ହରିବୋଲ କ୍ଷେତ୍ରରୁ ବାହାରି ତିହିଡି ବ୍ଲକର ମାଉସୀମା ମନ୍ଦିରକୁ ଯାଇଥିଲା। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ଜ୍ଞାନ ଦାସ ଛେରା ପହଁରା ପରେ ରଥଯାତ୍ରା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମାଗମ ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା।
ପରମ୍ପରା ବହୁ ପୁରାତନ, କିନ୍ତୁ ନୂତନ କରି ଏ 7 ବର୍ଷ ହେବ, ଏଇଟା ସପ୍ତମ ବର୍ଷ ଏର ନବକଳେବର କରାଯାଇଅଛି। ରଥ ଆମର ଏଇଟା ଭଦ୍ରକ ବ୍ଲକ ଏବଂ ମାଉସୀ ମା ଆମର ଗୋଟେ ଦୁଇଟି ବ୍ଲକର ଏଇଟା ସମ୍ମିଶ୍ରଣ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଜୟସ୍ଥଳୀ ହେଲା ଏ ଯେଉଁ ହରିବୋଲ କ୍ଷେତ୍ର କେଶପୁର, ଏହା ଭଦ୍ରକ ବ୍ଲକ, ଏବଂ ମାଉସୀ ମା ମନ୍ଦିର ମୋଡ଼ସାହିରେ ଆମର ଶ୍ରୀ ରାମନବମୀ ମନ୍ଦିର, ସେଟା ହେଲା ମାଉସୀ ମା ମନ୍ଦିର।
ଏଟା ହଜାର ହଜାର ଭକ୍ତ ହୁଅନ୍ତି। ଏଇ 7 ବର୍ଷ ହେଲା ଆମର ଚଳନ ହେଇଛି। ଏଟା ହେଉଛି ଭଦ୍ରକ ବ୍ଲକ, ସେଟା ଆମର ତିହିଡ଼ି ବ୍ଲକ। ମାଉସୀମା ମନ୍ଦିର ହେଉଛି ତିହିଡ଼ି ବ୍ଲକର, ତେଣୁ ମୁଡ଼ ସାହିରେ ଅଟେ। ତେଣୁ ହଜାର ହଜାର ଭକ୍ତ ଏଠାରେ ରୁଣ୍ଡ ହୁଅନ୍ତି।
ଏଠି ହେଉଛି ହରିବୋଲ କ୍ଷେତ୍ର। ଏଟା ହେଉଛି ଭଦ୍ରକ ଜିଲ୍ଲାର ଗୋଟେ ବହୁତ ଆର ମାହାତ୍ମ୍ୟ ରହିଛି। ଏ ହରିବୋଲ କ୍ଷେତ୍ର ପ୍ରଭୁଙ୍କ ପାଖରେ ଯେଉଁମାନେ ହରିବୋଲ ପକାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ପିପିଲି ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତିନି ଠାକୁରଙ୍କୁ ପହଣ୍ଡି କରି ରଥ ଉପରକୁ ସେବାୟତମାନେ ଆଣିବା ପରେ ପିପିଲିର ପୂର୍ବତନ ନଗରପାଳ ଗୋକୁଳାନନ୍ଦ ମହାନ୍ତି ଗଜପତି ଭାବରେ ଛେରାପହଁରା କରିଥିଲେ। ଏହାପରେ ପରମ୍ପରା ଅନୁସାରେ ତିନି ଠାକୁରଙ୍କର ରଥ ମାଉସୀମା ମନ୍ଦିର ଅଭିମୁଖେ ଗଡ଼ିଥିଲା। ହଜାର ହଜାର ଶ୍ରଦ୍ଧାଳୁ ରଥକୁ ଟାଣି ମାଉସୀମା ମନ୍ଦିର ପାଖରେ ପହଞ୍ଚାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରେ ସମ୍ପୂର୍ଣ୍ଣ ହୋଇଛି ରଥଯାତ୍ରା। ସବୁଜ ବନାନୀ ଆଚ୍ଛାଦିତ ଛଳିଆ ପାହାଡ଼ ଉପରୁ ଝିପିଝିପି ବର୍ଷାରେ ପହଣ୍ଡି ବିଜେ ହୋଇ ତଳକୁ ଆସିଥିଲେ ତିନି ଠାକୁର। ଆଗରେ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଏବଂ ପଛରେ କାଳିଆ ଠାକୁର। ହରିବୋଲ, ହୁଳହୁଳି ଏବଂ ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପାବନ କ୍ଷେତ୍ର। ଛଳିଆ ପାହାଡ଼ରେ ଅବସ୍ଥିତ ଶ୍ରୀମନ୍ଦିରରୁ ତିନି ବିଗ୍ରହଙ୍କୁ ପହଣ୍ଡି କରି ପ୍ରାୟ 200 ଫୁଟ ତଳକୁ ଆଣିଥିଲେ ସେବାୟତ। ଘଞ୍ଚ ଜଙ୍ଗଲ ଭିତରେ ଥିବା ଅଙ୍କାବଙ୍କା ବାଟ ଦେଇ ତିନି ଠାକୁର ବାହାରିଥିଲେ ଘୋଷଯାତ୍ରାରେ।
ରଥଯାତ୍ରାକୁ ଏକ ନୂତନ ଢଙ୍ଗ, ନୂତନ ରଙ୍ଗରେ ଆମେ କରିବା ପାଇଁ ଯୋଜନା କରିଛୁ ଟ୍ରଷ୍ଟ ତରଫରୁ। ଯେମିତିକି ପହଣ୍ଡି ବିଜୟ ପାଇଁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ବ୍ରାହ୍ମଣ ସେବାୟତମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଘଣ୍ଟ ଦଳ, ଶଙ୍ଖ ଦଳ ଏବଂ ସମସ୍ତ ସେବାୟତମାନଙ୍କୁ ନିଯୋଗ କରାଯାଇଛି। ଆଳଟ, ଚାମର, ଛତ୍ର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ଆର୍ ମା ମାନେ, ଭାଇମାନେ ସମସ୍ତେ ଏକ ତାଣ୍ଡବ ନୃତ୍ୟ କରୁଛୁଁ। ଆଉ ଭଗବାନ କାଳିଆ, ବଳଭଦ୍ର, ସୁଭଦ୍ରା ସବୁ ଢଲି ଢଲି ଆସୁଛନ୍। ଆର ପାହାଡ଼ ଦେଖିଲା ବେଲେ ବି ବହୁତ ସୁନ୍ଦର ଲାଗୁଛେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହି ପାତାଳୀ ଶ୍ରୀକ୍ଷେତ୍ର ବହୁତ ଆନନ୍ଦମୟ ପରିବେଶରେ ପ୍ରଭୁଙ୍କୁ ପହଣ୍ଡି କରାଯାଉଛି। ପ୍ରଭୁଙ୍କୁ ନାନା ରକମର ବେଶ କରି ପ୍ରଭୁଙ୍କୁ ପହଣ୍ଡି କରି ଅନେକ ଦର୍ଶକ ଗୁଡ଼ିକ ଆସି ଏଠାରେ ଆନନ୍ଦମୟ ଉପଭୋଗ କରୁଛନ୍ତି।
ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଶ୍ରୀଜୀଉଙ୍କ ରଥଯାତ୍ରା। ରଥ ଟାଣିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ବଡ଼ି ସକାଳୁ ଆରମ୍ଭ ହୋଇଥିଲା ଠାକୁରଙ୍କର ନୀତିକାନ୍ତି। ଦିନ 12ଟାରେ ତିନି ଠାକୁରଙ୍କର ପହଣ୍ଡି କରାଯାଇଥିଲା। 2ଟାରେ ଛେରା ପହଁରା ପରେ 4ଟାରେ ରଥଟଣା ହୋଇଥିଲା। ଏଥିସହ ଭୁବନେଶ୍ୱରର ନୀଳାଦ୍ରି ବିହାର ପଟିଆ ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହ ରଥଯାତ୍ରା ଆୟୋଜିତ ହୋଇଛି। ରଥଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବଢିଆ ଲାଗୁଛି। ଆମେ ଇସ୍କନ ମନ୍ଦିର ଆସିଛୁ। ଏଇଠି ବହୁତ ଗହଳି ଅଛି। ଦେଖୁଥିବେ ଯୋଉ ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ସୁଭଦ୍ରା ଆଉ ବଳଭଦ୍ରଙ୍କର ତିନିଟା ରଥ ଲାଗିଛି। ଆଉ ଆମେ ସମସ୍ତେ ତ ପୁରୀ କେହି ଯାଇପାରୁନୁ, ସେଥିପାଇଁ ଆମେ ଇସ୍କନ ମନ୍ଦିରରେ ରଥ ଟାଣିବାକୁ ଆସିଛୁ ମା ସୁଭଦ୍ରାଙ୍କର।
ସମସ୍ତେ ତ ରଥଯାତ୍ରାରେ ପୁରୀ ଯାଇପାରିବେନି, ତେଣୁ ମୁଁ ଯେହେତୁ ଭୁବନେଶ୍ୱର ବାସିନ୍ଦା, ତ ମୁଁ ଇସ୍କନ ଦର୍ଶନ କରିବାକୁ ଆସିଛି। ତେଣୁ ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ଖାଲି ପେଟରେ ବି ଅଛି ଆଉ ରଥ ଟାଣିବା ପାଇଁ ବି ଏକ୍ସାଇଟେଡ୍ ଅଛି। ଭାବୁଛି ସବୁ ଭକ୍ତମାନେ ଏଠି ଆସିକି ଭଗବାନ ଦର୍ଶନ କରିକି ଖୁସିରେ ଖୁସିରେ ଘରକୁ ଫେରୁଛନ୍ତି, କାରଣ ପୁରୀ ତ ଯିବା ସମ୍ଭବ ନୁହଁ। ତେଣୁ ମୁଁ ଯେହେତୁ ଓଡ଼ିଆ, ତ ରଥଯାତ୍ରା ମୋ ପାଇଁ ନିଶ୍ଚିତ ଭାବେ ଗୋଟେ ବିଶେଷ ପର୍ବ।
ଆଜିର ନୀତିକାନ୍ତି ଆମର ମଙ୍ଗଳା ଆରତୀ 4ଟା ସମୟରେ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳା ଆରତୀ କରାଯାଇଥିଲା। 7ଟା ସମୟରେ ଦର୍ଶନ ଆରତୀ କରାଯାଇଥିଲା ଏବଂ ବର୍ତ୍ତମାନ ଦର୍ଶନ ଚାଲୁ ରହିଛି। ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ମୁନସି ମିଳନ କମିଟି ପକ୍ଷରୁ ପବିତ୍ର ରଥଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ପୁରୋଧା ଭାବେ ଧର୍ମଶାଳା ଥାନା ଅଧିକାରୀ ଉମାକାନ୍ତ ନାୟକ ରଥରେ ଛେରା ପହଁରା କରିଥିଲେ। ପ୍ରାରମ୍ଭରେ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ଜଗନ୍ନାଥ ମନ୍ଦିର ପରିସରରୁ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ ଧର୍ମଶାଳା ସ୍ଥିତ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର ଭକ୍ତ ରଥଯାତ୍ରା ଉତ୍ସବରେ ସାମିଲ ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଯାଜପୁର ଜିଲ୍ଲାର ଅଧିକାଂଶ ସ୍ଥାନରେ ରଥଯାତ୍ରା ଉତ୍ସବ ପାଳିତ ହୋଇଯାଇଛି। ହାଡ଼ିଦାସଙ୍କର ପୀଠ ଛତିଆରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ପହଣ୍ଡି ବିଜେ କରି ରଥକୁ ଅଣାଯାଇଥିଲା। ଛେରା ପହଁରା ପରେ ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଛି। ଛତିଆରେ ତିନି ଠାକୁରଙ୍କୁ ରଥରେ ନେଇ 16 ନମ୍ବର ଜାତୀୟ ରାଜପଥରେ 11 କିଲୋମିଟର ରାସ୍ତା ରଥ ଟଣାଯାଇଥିଲା। ସେହିପରି ବ୍ୟାସନଗର, ଗଡ଼ମଧୁପୁର, ବଳରାମପୁରଗଡ଼, କାଏମ, ଜହ୍ନା, ମାଣତିରା, ନାରିଗାଁ, ଜୋକଡିଆ, ହରିପୁର, ଜାବରା ଏବଂ ସାରଙ୍ଗପୁର ଜଗନ୍ନାଥ ମନ୍ଦିରରେ ରଥଟଣା ହୋଇଛି। ତେବେ ଯାଜପୁର ସହରର ପ୍ରାଚୀନତମ ଜଗନ୍ନାଥ ମନ୍ଦିର ଏବଂ ସୁକିନ୍ଦା ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟାରେ ତିନି ଠାକୁର ରଥ ବିଜେ ପରେ କେବଳ ଛେରାପହଁରା କାର୍ଯ୍ୟ ଶେଷ ହୋଇଛି। ଏହି ଦୁଇଟି ସ୍ଥାନରେ ରବିବାର ରଥଟଣା ହେବ। ସମ୍ବଲପୁର ରଥଯାତ୍ରା ଉତ୍ସବ ଉଦ୍ଦୀପନାର ସହ ପାଳନ ହୋଇଯାଇଛି। ସମ୍ବଲପୁର ବୁର୍ଲା ହୀରାକୁଦରେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ଏହାପରେ ହୋଇଥିଲା ରଥଟଣା। ବୁଢ଼ା ରାଜାରେ ରାତିରେ ରଥଟଣାର ବିଧି ରହିଛି। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ରଥଯାତ୍ରା। ପାହାଡ଼ ପର୍ବତ ଘେରା କୋରାପୁଟ ଜିଲ୍ଲାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରା ଦେଖିବାକୁ ସକାଳୁ ଛୁଟିଥିଲା ଭକ୍ତଙ୍କ ସୁଅ। ତେବେ ଗହଳିରେ କୀର୍ତ୍ତନ ମଣ୍ଡଳୀ ସହିତ ଆସି ପହଞ୍ଚିଥିଲେ ଶତାଧିକ ଭକ୍ତ। ପ୍ରଥମେ ପ୍ରଭୁ ଶବର ଦେବତା ଭାବେ ପୂଜା ପାଇ ଆସୁଥିବାରୁ ଏହି କ୍ଷେତ୍ରରେ ସେପରି ଅପୂର୍ବ ମହିମା ଦେଖିବାକୁ ମିଳିଥିଲା। ଏହାକୁ ସାବରୀ ଶ୍ରୀକ୍ଷେତ୍ର କୁହାଯାଏ। ତେବେ ଏଠି ପ୍ରଭୁଙ୍କର ସମସ୍ତ ସେବା ଆଦିବାସୀମାନେ କରିଥାନ୍ତି। ଶବରୀ ଅଇଁଠା ଖିଆ ପ୍ରଭୁଙ୍କୁ ରଥରେ ଭୋଗ ଲାଗି ପାଇଁ ଫଳମୂଳ ସେବା ଆଦିବାସୀମାନେ ଯୋଗାଇଥାନ୍ତି। ଶ୍ରୀକ୍ଷେତ୍ରରେ ସେବକ ହୋଇ ମହାରାଜ ପ୍ରଭୁଙ୍କ ରଥର ଛେରା ପହଁରା କରନ୍ତି ଏବଂ ଏଠି ତାର ବ୍ୟତିକ୍ରମ ଦେଖାଯାଏ। ସାବରୀ କ୍ଷେତ୍ରରେ ଗାଁର ନାୟକ ରଥରେ ଛେରା ପହଁରା କରନ୍ତି। 1972 ମସିହାରୁ ପ୍ରଭୁଙ୍କ ସେବାରେ ଆଜି ଯାଏଁ ଏହି ପରମ୍ପରା ରହିଥିବା କହନ୍ତି ତାଙ୍କ ସେବକ।
ହାତରେ ଧରିଥିବା କିଛି ଫଳ, ପାଚିଲା ଫଳ ଜଗନ୍ନାଥ ମହାପ୍ରଭୁଙ୍କର ସେ ଫଟୋଚିତ୍ରରେ ତାଙ୍କ ମୁଖରେ ସେଗୁଡ଼ିକ ଖାଇଲା ଭଳି ଘଷୁଛି। ତାକୁ ସେ ଅପୂର୍ବ ଦୃଶ୍ୟ ଦେଖିକିରି ପଣ୍ଡିତ ରଥ ଶର୍ମାଙ୍କ ତୁଣ୍ଡରୁ ବାହାରି ପଡ଼ିଲା, ଇଏ ଶାବର ଶ୍ରୀକ୍ଷେତ୍ର, ଅପୂର୍ବ ଏ ଦୃଶ୍ୟ, ଆଦିବାସୀ ରମଣୀ ଜଗନ୍ନାଥ ମହାପ୍ରଭୁଙ୍କୁ ଫଳ ଭୁଞ୍ଜାଉଛି।
ପ୍ରସ୍ତୁତି ବୈଠକ ନିଷ୍ପତ୍ତି ଅନୁସାରେ ଆଜି ସକାଳ 8ଟା ବେଳେ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର SP ସାଥୀ ହେଇକି ଯାଇକରି ମା ବିମଳାଙ୍କ ମନ୍ଦିରରୁ ଆଜ୍ଞାମାଳ ଆଣିଲେ। ସେ ଅନୁସାରେ 12ଟା 15 ବେଳେ ଆମର ପୂଜା ଆରମ୍ଭ ହେଲା, ସଂକୀର୍ତ୍ତନ ହେଲା ଏବଂ ପୂଜା ପରେ ପ୍ରଭୁମାନଙ୍କ ଆଜ୍ଞା ନେଇ ପହଣ୍ଡି ବିଜେ ଆରମ୍ଭ ହେଲା।
ପ୍ରଥମଠୁ ଆମେ କରାହେଉଛି ଆଜ୍ଞା। ଷ୍ଟାର୍ଟିଂ ହେଲାଠୁ ମୁଁ ଏକା ପୂଜା କଲି, ତାପରେ ମୁଁ ଏକା କରୁଛି। ଷ୍ଟାର୍ଟିଂଠୁ ଭଲ ହେଉଛି। ଚେରା ପହଁରା ମାନେ ସେ ମହାପ୍ରଭୁ ସେବା ପାଇଁ ବୋଲିକିରି କରାହେଉଛି ଏମିତି।
ଆଜି ଏ ପବିତ୍ର ରଥଯାତ୍ରା ଅବସରରେ ମୁଁ ସମସ୍ତ ଜିଲ୍ଲାରେ ସମସ୍ତ ଲୋକ ଶୁଭେଚ୍ଛା ଜଣାଉଛନ୍ତି। ମୁଁ ଆଶା କରୁଛନ୍ତି ଏ ସାଲ, ଏ ବରଷ କୋରାପୁଟ ଜିଲ୍ଲା ପାଇଁ ବହୁତ ହି ଭଲ ହେବ।
ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ବଳଦେବଜୀଉଙ୍କଠାରେ ହଜାର ହଜାର ଭକ୍ତ ରଥ ଟାଣିଥିଲେ। ନିର୍ଦ୍ଧାରିତ ସମୟରେ ପହଣ୍ଡି ହେବା ପରେ ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱଜିତ ଦାସ ଛେରାପହଁରା କରିଥିଲେ। ସମସ୍ତ ପୂଜା ସରିବା ପରେ ଅପରାହ୍ନରେ ରଥଟଣା ହୋଇଥିଲା। ଏଥିସହ ବିରିଡି ଧାନକୁଦ ସ୍ଥିତ ଜଗନ୍ନାଥ ମନ୍ଦିର ନାଉଗାଁରେ ଗୋରଇ ପୀଠରେ ମଧ୍ୟ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।